ଆଜି ଆମେ ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ବା ଡାକ୍ତର ପଦ ଖାଲି ପଡ଼ିଥିବାକୁ ନେଇକି ଆଜି CDM ସାର୍ଙ୍କୁ ଭେଟିବାକୁ ଆସିଥିଲୁ। ଆଜି CDMକୁ ଆମେ କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦ ଖାଲି ପଡ଼ିଥିବାକୁ ନେଇ ଏକ ଦାବିପତ୍ର ପ୍ରଦାନ କଲୁ। ସାର୍ଙ୍କୁ ଆମେ ଅନୁରୋଧ କଲୁ ଯେ ଦୀର୍ଘ ଦିନ ଧରି, ପାଖାପାଖି ବିଗତ ଗୋଟେ ବର୍ଷ ଧରି କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଥିବା ଯୋଗୁଁ ଆଖପାଖ 10ଟି ପଞ୍ଚାୟତର ପାଖାପାଖି 60,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବହୁ ପରିମାଣରେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇକି ଡହଳ ବିକଳ ହେଉଛନ୍ତି, ଆଉଟୁପାଉଟୁ ହେଉଛନ୍ତି, ଅସୁବିଧାରେ ପଡ଼ୁଛନ୍ତି। କଟକ, ଭୁବନେଶ୍ୱର ଯିବା ଆସିବା ଏବଂ ମାନେ ସାଧାରଣ ଥଣ୍ଡା ଖାସ ଏଇଭଳି ସାମାନ୍ୟ ବେମାରୀ ପାଇଁ ଜିଲ୍ଲା ହସ୍ପିଟାଲକୁ ଆସିବା, ଏଇଟା ତାଙ୍କ ପାଇଁ ବହୁତ କଷ୍ଟସାଧ୍ୟ ସାବ୍ୟସ୍ତ ହୋଇପଡ଼ୁଛି। ବୋଝ ଉପରେ ନଳିତା ବିଡ଼ା ସଦୃଶ ଦେହ ଖରାପ ସମୟରେ ଆର୍ଥିକ ମାଡ଼ ଭିତରେ କଣ୍ଟିଲୋ ଏବଂ ସେ ସ୍ଥାନୀୟ ଜନସାଧାରଣମାନେ ଚାପଗ୍ରସ୍ତ ହୋଇସାରିଲେଣି। CDM ସାର୍ଙ୍କୁ ଆମେ ଏହି ଦାବି ଆଜି ଉପସ୍ଥାପନ କରୁଛୁ ଯେ ଯଥାଶୀଘ୍ର କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟିଏ ଡାକ୍ତର, ଜଣେ ଡାକ୍ତରଙ୍କୁ ପଠାଯାଉ ଏବଂ ସୁବ୍ୟବସ୍ଥା କରାଯାଉ। ନହେଲେ ଖଣ୍ଡପଡ଼ା ବିକାଶ ମଞ୍ଚ ଆଗାମୀ ସମୟରେ ଦୃଢ଼ ଆନ୍ଦୋଳନ କରିବ। ଏହି ଦାବି ଆଜି ଶୁଣିଲା ପରେ CDM ଆମ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ଦାବି ମୁତାବକ 7 ଦିନ ଭିତରେ ସେ ଡାକ୍ତରଙ୍କୁ କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇବା ପାଇଁ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ। ଆମେ ହୋପଫୁଲ୍ ଅଛୁ ଯେ ଆମର ଦୀର୍ଘ ଦିନର ଏ ଦାବି, ଏ ସମସ୍ୟାକୁ ପ୍ରଶାସନ ସମାଧାନ କରିବେ। କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁଭଳି ଭାବେ ଗଲା ଗୋଟେ ବର୍ଷ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି, ଏହାଦ୍ୱାରା ସ୍ଥାନୀୟ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆଖପାଖ ପାଖାପାଖି 10ଟି ପଞ୍ଚାୟତର 60,000ରୁ ଉର୍ଦ୍ଧ୍ୱ ସାଧାରଣ ଜନତା ନିଜର ଥଣ୍ଡା ଖାସ ଭଳି ସାଧାରଣ ବେମାରୀ ପାଇଁ ମଧ୍ୟ ଜିଲ୍ଲା ମୁଖ୍ୟାଳୟକୁ ବା ଭୁବନେଶ୍ୱର, କଟକକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ଆଜି ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ ଆମେମାନେ ମାନ୍ୟ CDM ସାର୍ଙ୍କୁ ଭେଟିବା ପାଇଁ ଆସିଥିଲୁ। ଆଜି ଆମର ଦାବିପତ୍ର ସାର୍ଙ୍କ ସାମ୍ନାରେ ଆମେ ଉପସ୍ଥାପନ କରିଛୁ। ଏଥିରେ କଣ୍ଟିଲୋ ସାଧାରଣ କଣ୍ଟିଲୋ ଏବଂ ତା'ର ଆଖପାଖ ଅଞ୍ଚଳର ଜନସାଧାରଣଙ୍କର ଯେଉଁ ଦୈନନ୍ଦିନର ସମସ୍ୟା ରହିଛି, ତା ବିଷୟରେ ଆମେ ଉପସ୍ଥାପନ କରିଛୁ ଏବଂ ଯେଉଁଭଳି ଭାବେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ଯେଉଁଭଳି ଭାବେ ଯେଉଁଟା ସାମ୍ବିଧାନିକ ଅଧିକାର ପ୍ରାଥମିକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ତା ନେଇ ଖଣ୍ଡପଡ଼ା ବିକାଶ ମଞ୍ଚ ଆଜି ନିଜ ଦାବି ଉପସ୍ଥାପନ କରିବା ସହିତ CDM ସାର୍ଙ୍କୁ 7 ଦିନର ମହୁଲତ ଦେଇଛି। 7 ଦିନ ଭିତରେ ଯଦି ଆମର ସମସ୍ୟାର ସମାଧାନ ନ କରାଯାଏ, କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଭାବ ଯେଉଁଟା ଦୀର୍ଘ ଗୋଟେ ବର୍ଷରୁ ଅଧିକା ସମୟ ଧରି ରହିଆସିଲାଣି, ତାକୁ ପୂରଣ ନ କରାଯାଏ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ବୋଲି ଆଜି ଚେତାବନୀ ମଧ୍ୟ ଦେଉଛୁ। ଆମର ଆଶା ଯେ କଣ୍ଟିଲୋ ଭଳି ଏକ ଶ୍ରୀ ନୀଳମାଧବ ଜୀଉଙ୍କର ପବିତ୍ର ତୀର୍ଥକ୍ଷେତ୍ରକୁ ସରକାର ଅଣଦେଖା କରିବେ ନାହିଁ। ପ୍ରଶାସନ ନିହାତି ଭାବେ ଆମର ଦୁଃଖ ବୁଝିବ ଏବଂ ଜନସାଧାରଣମାନଙ୍କ ହିତରେ, ସାଧାରଣ ଗରିବ ଜନତାର ହିତରେ କଣ୍ଟିଲୋ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତୁରନ୍ତ ଏହି ଡାକ୍ତର ଅଭାବକୁ ପୂରଣ କରାଯିବ।